ମର୍ଣ୍ଣିଂ, ଜୟ ମା ସମଲେଇ, ହର ହର ମହାଦେବ। ଆଉ ଗାଇସ୍, ଆକ୍ଚୁଆଲି ଆମେ ଆଜି ଯାଉଛୁଁ, ଆମେ ଘରନୁ ହରିଶଙ୍କର ଯାଉଛୁଁ ବାଇକ୍ରେ। ଏଇଟା ଯାଉଛୁଁ, ଆମେ ତିନି ଜଣ ଯାଉଛୁଁ। ତ ଆମେ ଆକ୍ଚୁଆଲି ରାତିର 4 ବଜେନ ବାହାରନୁ, ତ ବ୍ଲଗ୍ଟା ଆଜି ଇନୁ ଷ୍ଟାର୍ଟ କରୁଛେଁ। ଆଉ ରାତି ହେଇଥିଲା ନା ବେଲେ ସେଥିର୍ଲାଗି ଘରୁ ଷ୍ଟାର୍ଟ କରିପାରନି। ଏଇଟା ଅଧା ଦୂର ଆସ୍ନୁ ଆରୁ ଏଇଟା 50 କିଲୋମିଟର ଆମେ ଆସି ସାରିନୁନ। ଆଉ ଇନ ଆମକୁ ସକାଳ ପାଇଲା ଆଉ ଅଛେ ତାହେଲେ 50 କିଲୋମିଟର। ତ ଭିଡ଼ିଓ କଣ୍ଟିନ୍ୟୁ ରହ, ଲାଷ୍ଟ ତକ ଦେଖ। ଆଜିକା ହରିଶଙ୍କର ଦେଖମା ଆଉ ଦେବଧାରା ଯିମା। ତ କେନ୍ତା କେନ୍ତା କରୁଛୁଁ, ଆଜିର ଜର୍ଣ୍ଣିଟା କେନ୍ତା ଅଛେ, ତ ଭିଡ଼ିଓକେ ଏଣ୍ଡ ତକ ଦେଖ ବହୁତ।
ଫାଇନାଲି ଆମେ ବେହେରା ହୋଟେଲ ବୁଡ଼େନଫାନ୍କେ ପହଞ୍ଚି ଆସ୍ନୁ। ଫାଇନାଲି ଆସିଗଲା ସିଙ୍ଗଡ଼ା ଆଉ ବିରି ବରା। ଇଟା ପ୍ରାୟ ହଉଛେ 20 ଟଙ୍କା। ଆଉ ଇଆଡ଼େ ଦେଖ କେନ୍ତା ଖାଉଛନ୍ ସୁକ ଖୁହା। ପେଟ୍ରୋଲ ପମ୍ପ ନ ପେଟ୍ରୋଲ ପ୍ୟାକିଂ କନୁ ଆର୍ ଚାଲନୁ ଗାଇସ୍।
ତ ଫାଇନାଲି ଗାଇସ୍, ଏଇଟା ଆମର ଗାଡ଼ି ଇଆଡ଼େ ପାର୍କିଂରେ ରଖିଦେନୁ। ଆଉ ଦେଖ, ହରିଶଙ୍କରରେ କେତେ ଭିଡ଼ ଅଛନ୍। ଦେଖ ଗାଇସ୍, ବହୁତ ଭିଡ଼ ଅଛନ୍। ଆଜ କାଁ କରି ବେଲେ ଏତେ ଭିଡ଼ ବେଲେ ଆଜ ସୋମବାର ଦିନଟା। ଆକ୍ଚୁଆଲି ଆଜି ସୋମବାର ଦିନ ବେଲେ ସବୁ ବୋଲବମ୍ ଭକ୍ତମାନେ ବହୁତ ଆସିଛନ୍, ହେଥିର୍ ଲାଗି ବୋଲିକରି ଆଜି ଏତେ ଏଇଟା ଭିଡ଼ ଲାଗିଯାଇଛେ। ଦେଖି ପାରୁଥିବ, ସବୁଆଡ଼େ ଆରାଉଣ୍ଡ ଏନ୍ତା ଅଛେ। ତ ଚାଲ ଗାଇସ୍, ଯିମା ମନ୍ଦିର ଭିତରକେ ଆଉ ହରିଶଙ୍କର ମନ୍ଦିର ଭିତରେ ଯିମା, ଦର୍ଶନ କରୁ ପହଲା। ତ ଏନ୍ତା ହିଁ ଅଛେ ହରିଶଙ୍କରର ଭିଉ। ଠିକ୍ ଅଛେ ଗାଇସ୍। ତ ଫାଇନାଲି ଦୋସ୍ତ, ଦେଖିପାରୁଥିବ, ଆମେ ଏଇଟା ପଲେଇ ଆସୁନୁ ହରିଶଙ୍କର ମନ୍ଦିର। ଆଉ ଦେଖ, ମନ୍ଦିରରେ କେତେ ଭିଡ଼ ଅଛନ୍। ଦେଖ, ଜେଡ଼େ ଜେଡ଼େ ଧାଡ଼ି ଲଗୁଛେ ଘରନିନ। ଆଜି ଆକ୍ଚୁଆଲି ସୋମବାର ଦିନ ନା, ସେଥିର୍ ଲାଗି ବହୁତ ଭକ୍ତମାନେ ଆଇଛନ୍ ଦର୍ଶନ କରି। ତ ଚାଲ, ଆମେ ପହଲା ଯାସୁଁ, ଟିକେ ଦର୍ଶନ କର୍ମା। ଆଉ ଦେଖ, କେତେ ଭିଡ଼ ଅଛନ୍। ଦେଖ, ଇଆଡ଼େ ସବୁଆଡ଼େ ତ ଯେଉଁ କେନ୍ କେନ୍ ଆଡ଼େ ଯିମା ଚାଲ। ଏନ୍ତା ହିଁ ଅଛେ ହରିଶଙ୍କର। ଚାଲ, ତୁମକୁ ବ୍ୟାକ୍ କ୍ୟାମେରା ସବୁ ଭିଉ ଦେଖେଇ ଦଉଛେ ହେଲା। ସେଟା ଦେଖ, ହରିଶଙ୍କର ନିକେ ବହୁତ ଭିଡ଼ ଅଛନ୍। ଆମେ ଇହାଦେ ଏଇଟା ସେ ସରଲା ଘାଟ ଅଛନ୍। ଦେଖ, ଇଆଡ଼େ ଦେଖ, କେନ୍ତା ଗାଧୋ ଗାଧି କେନ୍ତା ସରଲୁଛନ୍। ଦେଖ, ପୁରା ବହୁତ ଗାଧୁଛନ୍ ହେଲା। ଆମେ ବାକି ନାଇଁ ଗାଧୁନା ବୋଲେ ତ ଆମେ ଫେର୍ ନରସିଂହନାଥ ଯିମୁ ଆଉ ଦେବଧରା ଯିବାର ଅଛେ ନା, ସେଥିର୍ ଲାଗି ଟିକେ ଗାଧଲେ ଫେର୍ ବହୁତ ଟାଇମ୍ ହେବା ନା, ସେଥିର୍ ଲାଗି ବୋଲି ଆମେ ଦେବଧରା ନା ଗାଧମୁ ହେଲା।
ତ ସେନ ବି ଦେଖବ ଭିଡ଼ିଓ। ତ ଇନର ଭିଡ଼ିଓ ଏନ୍ଜୟ କର ହେଲା, ସିନେମାଟିକ୍ ସହ ଏନ୍ଜୟ କର। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ହେଲା। ଆଜି ଖାଲି ବୁଲମା ହେଲା ଦୁଇ ତିନି ଜାଗା। ଠିକ୍ ଅଛି ଗାଇସ୍, ଜୟ ହରିଶଙ୍କର। ଆକ୍ଚୁଆଲି ଇଆଡ଼େ ଅଛେ ନିଆ ହରିଶଙ୍କର ମନ୍ଦିର, ଆଉ ଇ ବାଟୁ ଇଟା ଯାସନ୍ ସେ ଯେନ୍ଟାକି ନରସିଂହନାଥ ମନ୍ଦିର। ଆଉ ଏ ପାହାଡ଼ ଦେଖି ପାରୁଥିବ, ଏ ପାହାଡ଼, ଏ ବଡ଼ ପାହାଡ଼ଟେ ଅଛେ। ଆଉ ଏଠାନୁ ନରସିଂହନାଥକେ ଯିବାର୍ ଲାଗି ନିଆ ଏ ପାହାଡ଼େ ପାହାଡ଼େ 18 କିଲୋମିଟର ପଡ଼୍ସି। ତ ଆମେ ଆକ୍ଚୁଆଲି ଚାଲତେଲ ଯିବାର ଇଚ୍ଛା ଥିଲା, କାଁ ହେଲା ବେଲେ ଆମେ ବାଇକ୍ ଧରି କରି ଆଇଛୁଁ ବେଲେ ନିଆ ଯାଇ ନି ପାରୁନ ଚାଲତେଲ। ଆଉ ଆମେ କିନ୍ଦ୍ରି କରି ଯିମୁ ହେଲା ନରସିଂହନାଥ। ଆଉ ଏଠାନୁ ଏଇଟା ହଉଛି ସେ ଆମର ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ଆରେ ଫାଲେ ନରସିଂହନାଥ ଅଛେ ଆର୍ ଏ ଫାଲେ ହରିଶଙ୍କର ଅଛେ। ଏନ୍ତା ହିଁ ଅଛେ ଇନର ଭିଉଟା। ଆଉ ଦେଖି ପାରୁଥିବ, ଇଟା ଆମେ ଯିମୁ ଇହାଦେ। ଆଉ ଇଆଡ଼େ ମସ୍ତ ଗାଧଉଛନ୍। ଆମେ ଏଇଟା ଉପରକେ ଟିକେ ଚଘମୁ, ଅଧା ଦୂର ଚଘମୁ ଆର୍ ପଲେଇ ଆସ୍ମୁ ଭାବୁଛୁଁ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଦେଖ। ଦେଖି ପାରୁଥିବ ଗାଇସ୍, ସେଠାନେ କେତେ ଝରନ୍ ଅଛେ ଆର୍ କେତେ ପାହାଡ଼ ପର୍ବତ ଅଛେ, ଏନ୍ତା ଏନ୍ତା ହେଇ ମାନେ ପାଞ୍ଚ ପାଞ୍ଚ ହେଇକରି ଅଛେ। ଆଉ ଇଆଡ଼େ ଦେଖ କେନ୍ତା ମସ୍ତ ମସ୍ତ ପାଏନ୍ ପଡୁଛେ। ଆଉ ସିଆଡ଼େ ଆଗକେ ବି ନିକେ ବହୁତ ଦୂର ଚଘବାର୍ ଅଛେ, ବାକି ଆମେ ବେଶୀ ଦୂର ନାଇଁ ଯେନୁ, ଅଧା ଦୂର ଚଘନୁ ଆର୍ ପଲେଇ ଆସ୍ନୁ। ଆଉ ଏଇଟା ଯିମା। ମସ୍ତ। ତ ଫାଇନାଲି ଗାଇସ୍, ଆମେ ଏଇଟା ହରିଶଙ୍କର ନ ସବୁଆଡ଼େ ବୁଲା କିନ୍ଦରା କରିସାରନୁ। ଆଉ ବୁଲା କିନ୍ଦରା କରିସାରନୁ ଆଉ ଦର୍ଶନ ବିଲ୍ କରିସାରନୁ। ଦର୍ଶନ ବେଲେ ତ ବୋଲ ଭିତରକେ ନାଇଁ ଯାଇନ, ବାହାରୁ ଦର୍ଶନ କରିଦେନୁ। ବହୁତ ଭିଡ଼ ଥିଲେ କିନି, ଆମେ ନରସିଂହନାଥ ଯିବାର ଅଛେ, ସେଥିର୍ ଲାଗି ବୋଲିକରି ଯାଉଛୁନୁ। ତ ଆମେ ଯାଉଛୁ ଏହା ମାନେ ହଁ, ନରସିଂହନାଥ ଯିମୁ, ତାପରେ ଦେବଧରା ଯିମୁ। ତ ଠିକ୍ ଅଛେ, ଯାଏସୁଁ ଆମେ, ହେନକେ ପହଞ୍ଚୁ, ତାରପରେ ତମକୁ ଆଗକୁ କାଣା କାଣା ହଉଛି ଦେଖ ତ।